ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଲେଖକ ଓ କବିଙ୍କ ପରିଚୟ ଗୁଡ଼ିକ ଜାଣିବା, ଯାହାକି ତୁମର ସରଳାର୍ଥ କିମ୍ବା ସର୍ଟ କ୍ୱେଶ୍ଚନରେ ସହଜରେ ଲେଖିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖ ପିଲାମାନେ, ତୁମ ସାହିତ୍ୟ କୁସୁମ ବହିରେ ପାଠ 1ରେ କ'ଣ ବିଷୟ ଅଛି? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟଟିର କବି କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ଶିଶୁ ସାହିତ୍ୟିକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମୁରାରୀପୁର ଗ୍ରାମରେ 1903 ସେପ୍ଟେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଦାଶରଥୀ ତ୍ରିପାଠୀ ଓ ମାତା ଚନ୍ଦ୍ରମଣି ଦେବୀ। ପାଠ 2ରେ କ'ଣ ଅଛି? ଉପଯୁକ୍ତ ବେଶ ପକାଇ ଆସ। ଲେଖକ କିଏ? ମନୋଜ ଦାସ। ସେ 1934 ମସିହା ଫେବୃଆରୀ 27ରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳବର୍ତ୍ତୀ ଗାଁ ଶଙ୍ଖାରୀରେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱର୍ଗତ ମଧୁସୂଦନ ଦାସ ଓ ମାତା ସ୍ୱର୍ଗତା କାଦମ୍ବିନୀ ଦେବୀ। ପାଠ 3ରେ କ'ଣ ଅଛି? ଶୁଖିଲା ପତ୍ରର କଥା। ଲେଖକ କିଏ ନା ନନ୍ଦକିଶୋର ସିଂହ। ସେ ଯାଜପୁର ଜିଲ୍ଲା କୋରେଇରେ 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜଣେ ସଫଳ ଗୀତିକାର, ଶିଶୁ ସାହିତ୍ୟିକ, ନାଟ୍ୟକାର, ଅନୁବାଦକ, ଅଭିନେତା ତଥା ସୁଦକ୍ଷ ଶିକ୍ଷାବିତ୍ ଭାବରେ ସେ ପରିଚିତ। ପାଠ 4ରେ କ'ଣ ଅଛି? ନୂଆଖାଇ। ଲେଖକ କିଏ ନା ବିପିନ ବିହାରୀ ବିଶି। ସେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୁଥୁରାବନ୍ଧ ଗାଁ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱର୍ଗତ ରାମଚନ୍ଦ୍ର ବିଶି, ମାତା ହେଉଛନ୍ତି ସ୍ୱର୍ଗତ କୌଶଲ୍ୟା ଦେବୀ। ପାଠ 5ରେ କ'ଣ ଅଛି? ଫୁଲ। ପଦ୍ୟଟିର କବି କିଏ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ ପୁରୀ ଜିଲ୍ଲାର ଦକ୍ଷିଣ ରାଜସ୍ୱ ଗ୍ରାମରେ 1882 ମସିହା ମେ ମାସ 14 ତାରିଖରେ ମୃତ୍ୟୁଞ୍ଜୟ ରଥ ଜନ୍ମଗ୍ରହଣ କରିଥିଲେ। ପିତା ଦାମୋଦର ରଥ ଓ ମାତା କମଳା ଦେବୀ। ପାଠ 6ରେ କ'ଣ ଅଛି? ମାନିଆରୁ ମାଡ଼ାମ କ୍ୟୁରି। ଲେଖକ କିଏ ନା ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ସେ 1935 ମସିହା ଡିସେମ୍ବର 9 ତାରିଖରେ ସମ୍ବଲପୁର ଜିଲ୍ଲାସ୍ଥିତ ଗୁରୁପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ପାଠ 7ରେ କ'ଣ ଅଛି ଦେଖ, ଜାପାନ ଅନୁଭୂତି। ଲେଖକ କିଏ? ସନାତନ ପଣ୍ଡା। ସେ ଜଣେ ଶିଶୁ ସାହିତ୍ୟିକ ତଥା ଶିକ୍ଷା ପ୍ରଶାସକ ଭାବରେ ପରିଚିତ। ସନାତନ ପଣ୍ଡା ଭଦ୍ରକ ଜିଲ୍ଲା ବାରିକପୁର ଅନ୍ତର୍ଗତ ବହୁଦରଡ଼ା ଗ୍ରାମରେ 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ରତ୍ନାକର ପଣ୍ଡା ଓ ମାତା ମାଗୁଣୀ ପଣ୍ଡା। ପାଠ 8ରେ କ'ଣ ଅଛି? ଦୁଃଖୀଧନ ନୀଳମଣିରେ। ପଦ୍ୟଟିରେ କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ସେ ଓଡ଼ିଆ ଯାତ୍ରା ଜଗତର ଜଣେ ଅନନ୍ୟ ପ୍ରତିଭାଧର ସ୍ରଷ୍ଟା। ପୂର୍ଣ୍ଣଚନ୍ଦ୍ର ଭଳି 1882 ମସିହା କୁମାର ପୂର୍ଣ୍ଣିମା ରାତିରେ ମାହାଙ୍ଗା ଥାନାର କଠପଦା ଗ୍ରାମରେ ଜନ୍ମଗ୍ରହଣ କରି ତାଙ୍କ ସାରସ୍ୱତ ଚନ୍ଦ୍ରିକା ଦ୍ୱାରା ଓଡ଼ିଶାର ଜନଗଣଙ୍କୁ ଆହ୍ଲାଦିତ, ଆମୋଦିତ, ବିମୁଗ୍ଧ କରିଯାଇଥିଲେ। ପାଠ 9ରେ କ'ଣ ଅଛି? ଯେଥାଏ ପର ଉପକାରେ। ଲେଖକ କିଏ? ଡକ୍ଟର ରମେଶ ପତ୍ରୀ। ସେ ସୁବର୍ଣ୍ଣପୁର ଜିଲ୍ଲାର ତରଭାରେ 1950 ମସିହା ଏପ୍ରିଲ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ବୃନ୍ଦାବନ ପତ୍ରୀ ଓ ମାତା ସରସ୍ୱତୀ ଦେବୀ। ପାଠ 10ରେ କ'ଣ ଅଛି? ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। ଲେଖକ କିଏ? ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ। ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ 19 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ଓଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପାଠ 11ରେ କ'ଣ ଅଛି? ନଈଗଲା ଆପେ ମଥା। ପଦ୍ୟଟିର କବି କିଏ ନା ବଟକୃଷ୍ଣ ଓଝା। ସେ ଦୀର୍ଘ 50 ବର୍ଷର ଉର୍ଦ୍ଧ୍ୱକାଳ ଧରି କଲମ ଚଳାଇ ସାଧନାରେ ମଜି ଯାଇଥିବା ଶିଶୁ ସାହିତ୍ୟିକ ଜଣକ ଜଣେ ବଟକୃଷ୍ଣ ଓଝା। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଚହଟାରେ 1936 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପାଠ 12 କ'ଣ ଅଛି? କାଲଭେରିଆ କାନ୍ଦୁଛି। ଲେଖକ କିଏ ନା ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ସେ ଜଣେ ପ୍ରତିଷ୍ଠିତ ଜନପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ। ପିତା ବାଳକୃଷ୍ଣ ସ୍ୱାଇଁ, ମାତା ସୁନ୍ଦରମଣି ସ୍ୱାଇଁ। ତାଙ୍କର ଜନ୍ମ 29/1/1943 ମସିହାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅନ୍ତର୍ଗତ କଣିଆ ଗ୍ରାମରେ ହୋଇଥିଲା। ପାଠ 13, ଉତ୍କଳପୁତ୍ର ପ୍ୟାରୀମୋହନ। ଲେଖକ କିଏ? ଡକ୍ଟର ଭ୍ରମରବର ସାମଲ। ସେ ଶିଶୁ ସାହିତ୍ୟିକ। ଖୋର୍ଦ୍ଧା ଜିଲ୍ଲା ପଟିଆରେ 2013 ମେ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ବୃନ୍ଦାବନ ସାମଲ, ମାତା ଲାବଣ୍ୟ ଦେବୀ।
ପାଠ 14ରେ କୌଣସି ଦଳପତି ପଦ ତୁମକୁ ସାଜେ ପଦ୍ୟଟିର କବି କିଏ ନା ଡକ୍ଟର ନଟବର ସାହୁ। ସେ ଜଣେ ସଫଳ ଶିଶୁ ସାହିତ୍ୟିକ ଭାବରେ ପରିଚିତ। କଟକ ଜିଲ୍ଲା ବାଲିଚନ୍ଦ୍ରପୁରରେ 1939 ମସିହା ଏପ୍ରିଲ ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପାଠ 15ରେ କ'ଣ ଅଛି? ଦେଶଭକ୍ତ ଲକ୍ଷ୍ମଣ ନାୟକ। ଲେଖକ କିଏ? ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସେ ଶିଶୁ ସାହିତ୍ୟିକ ଓ ସଂସ୍କାରକ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଘଣ୍ଟଳ ଗ୍ରାମରେ 1967 ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା କ୍ଷୀରୋଦ ଚନ୍ଦ୍ର ଚାନ୍ଦ ଓ ମାତା ପ୍ରେମଲତା ଚାନ୍ଦ। ପାଠ 16ରେ କ'ଣ ଅଛି? ଆମେ ଭାରତର ଶିଶୁ ପଦ୍ୟଟିର କବି କିଏ? ଅନନ୍ଦା ପ୍ରସାଦ ରକ୍ଷିତ। ସେ ଜଣେ ଶିକ୍ଷାବିତ୍ ଓ ଲେଖକ। ବାଲେଶ୍ୱର ସହର ନିକଟବର୍ତ୍ତୀ ମାଣିଖମ୍ବ ଗ୍ରାମରେ 1998 ଜାନୁଆରୀ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ଅମୂଲ୍ୟ ଚନ୍ଦ୍ର ରକ୍ଷିତ ଓ ମାତା ନନ୍ଦରାଣୀ ରକ୍ଷିତ। ବର୍ତ୍ତମାନ ଶେଷ ବିଷୟଟି କ'ଣ ଅଛି ନା ଦୀପଶିଖା ଏକାଙ୍କିକାର ନାଟ୍ୟକାର କିଏ? ଡକ୍ଟର ବିଜୟ କୁମାର ଶତପଥୀ। ସେ ଯାଜପୁର ଜିଲ୍ଲାର ଶୁଳିଆ ଗ୍ରାମରେ 1952 ମସିହାରେ ଅକ୍ଟୋବର ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ବଂଶୀଧର ଶତପଥୀ ଓ ମାତା ଉମାଦେବୀ। ନେକ୍ସଟ ପିରିୟଡ଼ରେ ଷଷ୍ଠ ଶ୍ରେଣୀର କବି ଓ ଲେଖକମାନଙ୍କ ପରିଚୟ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।